ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଉନ୍ନୟନ ସମନ୍ୱୟ ଏବଂ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ସରକାରଙ୍କ ପ୍ରଣୀତ ବିଭିନ୍ନ ଯୋଜନାଗୁଡ଼ିକର ପ୍ରଣୟନ ଏବଂ କାର୍ଯ୍ୟକାରିତା ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ବୈଠକରେ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ, ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନାକୁ ଆଗେଇ ନେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ କୁମାର ସାମଲ, ଉପ ଜିଲ୍ଲାପାଳ ଲମ୍ବୋଦର ଖୁଣ୍ଟିଆଙ୍କ ସମେତ ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଅଧ୍ୟକ୍ଷା, ବିଡିଓ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ଗଣ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସରକାରଙ୍କର ଏଇଟା ପ୍ରଥମ ଦିଶା କମିଟି ବୈଠକ ମୋ ଚେୟାରମ୍ୟାନସିପରେ ହେଲା ଏବଂ ବହୁତ ତଥ୍ୟ ଉପସ୍ଥାପନ ବହୁତ ସୁନ୍ଦର ଭାବେ ଆଜି ଦିଶା କମିଟି ଚାଲିଛି ଏବଂ ଏଠି ବହୁତ ନଲେଜ ମଧ୍ୟ ଗେନ୍ ହେଲା, କୋଉ କୋଉ ସେଣ୍ଟ୍ରାଲ ପ୍ରୋଜେକ୍ଟ ଚାଲିଛି। ବହୁତ ସମସ୍ତଙ୍କର ନଲେଜ ନଥାଏ ଦିଶା କମିଟି ଉପରେ, ସମସ୍ତଙ୍କ ନଲେଜ ନଥାଏ ସେଣ୍ଟ୍ରାଲ ସ୍କିମ୍ କ'ଣ। ତେଣୁ ଖେଲୋ ଇଣ୍ଡିଆ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ, ଏମପି ଆଦର୍ଶ ଗ୍ରାମ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ, ବହୁତ ଜିନିଷ ଆମର ଚର୍ଚ୍ଚା ହେଲା। ପ୍ରାଇମେରୀ ସ୍କୁଲ ଏବଂ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିନ୍ତୁ ସ୍ପେସ୍ ଦିଆ ମଧ୍ୟ ଧ୍ୟାନ ଦେଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିକି ଆମେ ବିକଶିତ ଯାଜପୁର ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ଦିଶା କମିଟି ଗୋଟେ ଆଗାମୀ ମିଟିଂରେ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ସମସ୍ତଙ୍କ ଗୋଟେ ରିଭ୍ୟୁ ଠାରୁ ଆରମ୍ଭ କରି ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟ ଏଟା ଜିଲ୍ଲାର ଏଟା ଗୋଟେ
ମିଟିଂରେ ଆଜି ପାଖାପାଖି କେନ୍ଦ୍ର ସରକାରଙ୍କର ଯୋଉ 43ଟା ଏଜେଣ୍ଡା ଉପରେ ଆଜି ଡିସ୍କସନ ଚାଲିଛି। ଏ ଡିସ୍କସନରେ ଚାରିଟା ପଏଣ୍ଟ, ଚାରିଟା ପାଞ୍ଚଟା ମେଜର ପଏଣ୍ଟ, ଯୋଉଟା ପଶୁ ସମ୍ପଦ କଥା ଥିଲା, ଯୋଉମାନେ ଆମ ଜିଲ୍ଲା ଆକ୍ଚୁଆଲି ଚାଷୀ ବହୁଳ ଜାଗା, ତ ଏଠି ପଶୁମାନଙ୍କ ପାଇଁ ସେଣ୍ଟର ଖୋଲା ହେଇଛି, ସେଠି ଡାକ୍ତର ନାହାନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ଯୋଜନା କୃଷିମାନଙ୍କ ପାଇଁ ଆସୁଛି, ସେ ଯୋଜନାରେ ଷ୍ଟାଫ ଏତେ ସର୍ଟ ଅଛନ୍ତି, ଗୋଟେ ଗୋଟେ ବ୍ଲକକୁ ଗୋଟେ ଗୋଟେ ଷ୍ଟାଫ, ତ ସେମାନେ ମିନିମମ୍ 25, 26, 30, ବଡ଼ଚଣା ଭଳିଆ ବ୍ଲକରେ 40 42ଟା ପଞ୍ଚାୟତ, ତ ଷ୍ଟାଫ ନଥିବାରୁ ଏଠି କାମ ଠପ୍ ଅଛି, କାମ ବିଲକୁଲ ହେଇପାରୁନି। ତ ସେ ବିଷୟରେ ଆଲୋଚନା କରାଗଲା। ବାକି ଆମର ଗୋଟେ ବରୀର ଗୋଟେ ସ୍ପେଶାଲ କଥା ଥିଲା ଯେ ଧାରାପୁରର ସେକ୍ରେଟାରୀକୁ କଲେକ୍ଟର ସସ୍ପେଣ୍ଡ କରିଛନ୍ତି। ବଡ଼ ପଲିଟିକାଲି ଏଟାକୁ ଭେଣ୍ଡିକ୍ଟ ହେଇକି କଲେକ୍ଟର ତାକୁ ସସ୍ପେଣ୍ଡ କରିଛନ୍ତି। ତ ଆମର ଡିମାଣ୍ଡ ଥିଲା ତାକୁ ତୁରନ୍ତ ଆଉ ଥରେ ଇନକ୍ୱାରି କରାଯାଉ, ଅଦରୱାଇଜ ଫେରେ ବରୀରେ ସୋସାଇଟି ମାନଙ୍କର ପ୍ରେସିଡେଣ୍ଟ ମାନେ ଫେରେ ରାଜରାସ୍ତାକୁ ଓହ୍ଲାଇବେ। ଇଲିଗାଲ ଭାବରେ ଗୋଟେ ଆମର ଧାରାପୁର ସୋସାଇଟିକୁ, ସୋସାଇଟିର ସେକ୍ରେଟାରୀକୁ ସସ୍ପେଣ୍ଡ କରିଛନ୍ତି। ତ ସେ ବାବଦରେ ନା କଲେକ୍ଟର ଠିକ ସେ ଆନ୍ସର ଦେଇପାରୁଛନ୍ତି, ନା ସବ୍ କଲେକ୍ଟର ଠିକ ସେ ଆନ୍ସର ଦେଇପାରୁଛନ୍ତି। ଫାଇନାଲି କଲେକ୍ଟର କହିଲେ ଆମେ ଆଉ ଗୋଟେ ଇନକ୍ୱାରି ଟିମ୍ ପଠେଇବୁ, ଇନକ୍ୱାରି କଲା ପରେ ତାପରେ ସେ ଆକ୍ସନ ବର୍ତ୍ତମାନ ସ୍ଥଗିତ ରହିଲା, ନେକ୍ସଟ ଆକ୍ସନ ତାପରେ ନିଆଯିବ।